ନମସ୍କାର ଦର୍ଶକ ବନ୍ଧୁ, ଗତ ମାସର ଅଙ୍ଗନୱାଡ଼ି କର୍ମୀଙ୍କ ଏବଂ ସହାୟିକା ଭଉଣୀମାନଙ୍କ ଦରମା କାହିଁକି ଆସେନାହିଁ, ବର୍ତ୍ତମାନ ଏହାର ଅପଡ଼େଟ୍ ଆସିଯାଇଛି ବା କ'ଣ ରହିଛି ମୁଖ୍ୟ କାରଣ, ପୁରା ତଥ୍ୟ ଆସି ପହଞ୍ଚିଛି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଦେଖିଲେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ସ। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ, ଏଯାଏଁ କାହିଁକି ଅଙ୍ଗନୱାଡ଼ି କର୍ମୀମାନଙ୍କର ଦରମା ଆସିନାହିଁ ବା ଅଙ୍ଗନୱାଡ଼ି ସହାୟିକା ଭଉଣୀମାନଙ୍କର ଦରମା ଆସିନାହିଁ? ତେବେ ପ୍ରତ୍ୟେକ ମାସ 1 ତାରିଖରୁ 5 ତାରିଖ ମଧ୍ୟରେ ଆସିଯାଇଥାଏ। ଆଜି ଦେଖିବାକୁ ଗଲେ ଆପଣମାନଙ୍କର 12 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଦରମା ଆସିନାହିଁ। ତେବେ ବର୍ତ୍ତମାନ ଦେଖିଲେ ଷ୍ଟେଟ୍ରୁ ମେସେଜ୍ ଆସିଛି ଏବଂ ଏକ ନୋଟିସ୍ ଆସିଛି ଯେ ଦରମା ମାତ୍ର ଆଉ 10ରୁ 12 ଦିନ ସମୟ ଲାଗିବ ବା 7-8 ଦିନ ସମୟ ଲାଗିବ ବୋଲି ଆଜିଠାରୁ ଏକ ଅପଡ଼େଟ୍ସ ଆସିଯାଇଛି, ଯାହାକି ବଡ଼ ଅପଡ଼େଟ୍ସ। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀଙ୍କ ଦରମା ଖୁବ୍ ଶୀଘ୍ର ମିଳିଯିବ ବୋଲି ବର୍ତ୍ତମାନ ଷ୍ଟେଟ୍ରୁ ଅର୍ଡ଼ର ଆସିଛି ବା ମେସେଜ୍ ଆସିଛି। ତେବେ ଯାହାକି ଆପଣମାନେ ଏହି ଭିଡ଼ିଓରେ ସ୍କ୍ରିନସଟ୍ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।